ଚତୁର୍ଥ ଲହର ସହ ଲଢୁଛି ଜର୍ମାନୀ। ମହାମାରୀର ମୁକାବିଲା କରିବ ବୁଷ୍ଟର ଡୋଜ୍। ସମସ୍ତ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦେବେ ଜର୍ମାନୀ ସରକାର, ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଜେନ୍ସ ସ୍ପାନ୍। ଦ୍ୱିତୀୟ ଡୋଜ୍ ନେବାର 6 ମାସ ପୂରିଥିଲେ ବୁଷ୍ଟର ଡୋଜ୍ ଦିଆଯିବ। ଜର୍ମାନୀରେ ସଂକ୍ରମଣ ରେକର୍ଡ ଭାଙ୍ଗିଛି। 37,000 ଟପିଛି ଦୈନିକ ମାମଲା। ମହାମାରୀ ଆରମ୍ଭ ଦିନରୁ ଜର୍ମାନୀରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ। ପ୍ରତିଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୁରୁବାରଠାରୁ ଶୁକ୍ରବାର ଆଉ 3000 ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଆଦୌ ଟିକା ନେଇନଥିବା ଲୋକେ ସବୁଠୁ ବେଶୀ ବିପଦରେ। ଟିକା ନେଇଥିବା ଲୋକଙ୍କ ପାଇଁ ବିପଦ ମଧ୍ୟମ ଧରଣର ରହିଛି। 6 ମାସ ପରେ ଟିକାର ପ୍ରଭାବ କମୁଥିବାରୁ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଜର୍ମାନୀ ସରକାର। ଜର୍ମାନୀର ପ୍ରାୟ 67% ଲୋକ ଦୁଇଟି ଡୋଜ୍ ନେଇଛନ୍ତି। ଏକ ତୃତୀୟାଂଶ ଲୋକ ଗୋଟିଏ ଡୋଜ୍ ବା ଆଦୌ ଟିକା ନେଇନାହାନ୍ତି। ମହାମାରୀ ମୁକାବିଲା ପାଇଁ ଟିକାକରଣକୁ ବ୍ୟାପକ କରିବ ଜର୍ମାନୀ। ଲକଡାଉନ ବି ଫେରିବ। ରୁଷିଆରେ ବି ସ୍ଥିତି ଭୟଙ୍କର। ନିୟନ୍ତ୍ରଣ ବାହାରେ ସଂକ୍ରମଣ। ଶୁକ୍ରବାର 40,735 ଜଣ ସଂକ୍ରମିତ ହୋଇଛନ୍ତି। 1192 ଲୋକଙ୍କ ଜୀବନ ନେଇଛି ମହାମାରୀ। ନଭେମ୍ବର 7 ପର୍ଯ୍ୟନ୍ତ ସ୍କୁଲ, ରେସ୍ତୋରାଁରେ ତାଲା ପଡ଼ିଛି। ରୁଷିଆରେ ଟିକାକରଣ ଧୀମା ହେବା ପରେ ସଂକ୍ରମଣ ବଢ଼ିଥିବା ଜଣାପଡ଼ିଛି। ତେବେ ରୁଷିଆର ସିଙ୍ଗଲ ଡୋଜ୍ ଟିକା ସ୍ପୁଟନିକ୍ ଲାଇଟ୍ ଭଲ ଆଣ୍ଟିବଡି ସୃଷ୍ଟି କରୁଛି। ମେଡିକାଲ ପତ୍ରିକା ଲାନ୍ସେଟ୍ରେ ଏ ସମ୍ପର୍କିତ ରିପୋର୍ଟ ପ୍ରକାଶ ପାଇଛି। ସେପଟେ ଫାଇଜର ଟିକା ପରେ ଫାଇଜର ବଟିକା। କୋଭିଡ ସହ ଲଢ଼ିବ ଆଣ୍ଟିଭାଇରାଲ ବଟିକା। କମ୍ପାନୀ କହିଛି, ମୃତ୍ୟୁ ଏବଂ ମେଡିକାଲରେ ଭର୍ତ୍ତି ହେବା ଆଶଙ୍କାକୁ 90% କମ୍ କରୁଛି ଏହି ବଟିକା। ଆମେରିକାର Food and Drug Administration FDA ଏହାର ସମୀକ୍ଷା କରୁଛି। ଖୁବ୍ ଶୀଘ୍ର ଏହା ବଜାରକୁ ଆସିପାରେ। Bureau report, Kalinga TV.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।